Hello student, welcome to Bhoi sir Odia medium. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳର ପୃଥିବୀଓସୌରଜଗତର କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ନମ୍ବର 1 କ, ସୌରଜଗତ କହିଲେ କ'ଣ ବୁଝ? ଆମ ପରିବେଶ ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବେଶ ଅଛି। ଏହି ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଅଛନ୍ତି। ଏହାକୁ ସୌରଜଗତ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ଖ, ଦୂରତା କ୍ରମରେ ସୌରଜଗତ ଗ୍ରହଗୁଡ଼ିକର ନାମ ଲେଖ। ଦୂରତା ଅନୁସାରେ ସୌରଜଗତ ଗ୍ରହଗୁଡ଼ିକର ନାମ ଯଥାକ୍ରମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। କ୍ୱେଶ୍ଚିନ୍ ନମ୍ବର ଗ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ଘ, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ବିଶ୍ୱବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଅନେକ ଛାୟାପଥ, ନୀହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱବ୍ରହ୍ମାଣ୍ଡ ଗଠିତ ହୋଇଛି। ଚ, ଉପଗ୍ରହ କାହାକୁ କୁହାଯାଏ? ଯେଉଁ ଜ୍ୟୋତିଷ୍କଗୁଡ଼ିକର ନିଜସ୍ୱ ଆଲୋକ ନଥାଏ ଏବଂ ସ୍ଥିର ଆଲୋକ ଦେଉଥିବା କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ଉଦାହରଣ ସ୍ୱରୂପ ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। 6। ସପ୍ତର୍ଷିମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବତାରାର ଅବସ୍ଥା କିପରି ନିର୍ଣ୍ଣୟ କରିବ? ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଧ୍ରୁବତାରା। ଏହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଜ, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଚନ୍ଦ୍ରପୃଷ୍ଠ ଅନେକ ଶିଲା, ସ୍ତୂପ, ଆଗ୍ନେୟଗିରି, ଗ୍ରହର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଗଠିତ। ଝ, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ସୌରଜଗତରେ ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ନ୍ୟ, ଛାୟାପଥ କହିଲେ କ'ଣ ବୁଝ? ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନୀହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ।
କ୍ୱେଶ୍ଚନ୍ ନମ୍ବର 2 କ, ଉଲ୍କା ଡ୍ୟାସ୍‌ରେ ଗଠିତ। ଧୂମକେତୁର ଭଗ୍ନାବଶେଷରେ ଉଲ୍କା ଗଠିତ। ଖ, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଆକାଶଗଙ୍ଗାରେ ଅବସ୍ଥିତ। ଗ, ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ବୁଧ। ପୃଥିବୀର ଡ୍ୟାସ୍‌ଟି ପ୍ରାକୃତିକ ଉପଗ୍ରହ ଅଛି। ଏକଟି। ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ପ୍ଲୁଟୋ। ନମ୍ବର 3 କ, ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଅଛି। ପାସ୍। ଖ, ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ଫେଲ୍। ଗ, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ପାସ୍। ଘ, ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ଫେଲ୍। କୃତ୍ରିମ ଉପଗ୍ରହଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହଗୁଡ଼ିକର ପରିକ୍ରମଣ କରନ୍ତି। ପାସ୍। ନମ୍ବର 4, ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ। ଗ୍ରହଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ନାହିଁ। ଏହା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ସୌରଜଗତରେ 8ଟି ଗ୍ରହ, 3ଟି ବାମନ ଗ୍ରହ ଅଛନ୍ତି। ଗ୍ରହଗୁଡ଼ିକ ଗତିଶୀଳ ହୋଇ ଆଲୋକ ପ୍ରଦାନ କରନ୍ତି। ନକ୍ଷତ୍ର। ନକ୍ଷତ୍ରଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ଅଛି। ମହାକାଶରେ ସୂର୍ଯ୍ୟଙ୍କ ସମେତ ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ନକ୍ଷତ୍ରଗୁଡ଼ିକ ସ୍ଥିର ଭାବରେ ଆଲୋକ ପ୍ରଦାନ କରନ୍ତି। ଖ ନମ୍ବର, ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ। ପ୍ରାକୃତିକ ଉପଗ୍ରହ। ସୌରଜଗତର 8ଟି ଗ୍ରହମାନଙ୍କ ମଧ୍ୟରୁ କେତେକ ଗ୍ରହମାନଙ୍କର ଉପଗ୍ରହ ରହିଅଛି। ଏଗୁଡ଼ିକୁ ପ୍ରାକୃତିକ ଉପଗ୍ରହ କୁହାଯାଏ। ଏହା ସୌରଜଗତ ସୃଷ୍ଟି ହେବା ଦିନଠାରୁ ନିଜ ନିଜର ଅକ୍ଷ ଓ କକ୍ଷପଥରେ ପରିକ୍ରମା କରୁଅଛନ୍ତି। ଚନ୍ଦ୍ର ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ବୈଜ୍ଞାନିକମାନେ ଏହାକୁ ତିଆରି କରି ମହାକାଶକୁ ପଠାଇଥାନ୍ତି। ଏହାକୁ ରକେଟ ଯାନରେ ପ୍ରେରିତ କରି ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପନ କରାଯାଇଛି। ଇନସର୍ଟ, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। 4 ଗ, ନକ୍ଷତ୍ର ଓ ନୀହାରିକା। ନକ୍ଷତ୍ର। ଗୋଟିଏ ଗୋଟିଏ ନୀହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ। ନକ୍ଷତ୍ରଗୁଡ଼ିକ କେବଳ ଗୋଲାକାର। ନକ୍ଷତ୍ରଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ଅଛି। ନୀହାରିକା। ଅନେକ ନକ୍ଷତ୍ର ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନୀହାରିକା ଗଠିତ। କିନ୍ତୁ ନୀହାରିକାଗୁଡ଼ିକ ମଧ୍ୟରୁ କେତେକ ଗୋଲାକାର ଓ ଆଉ କେତେକ ଚେପ୍ଟା। ନୀହାରିକାର ମଧ୍ୟ ନିଜର ଆଲୋକ ଓ ଉତ୍ତାପ ଅଛି।